Hello and welcome back to my mini vlog. ଆଜି ଆସି ମୁଁ ପହଞ୍ଚିଛି ସାବରମତୀ ଆଶ୍ରମ କିମ୍ବା ଗାନ୍ଧୀ ଆଶ୍ରମ। ଏଠି ଆପଣ ବହୁତ ଗୁଡ଼ିଏ ଜିନିଷ ଦେଖିବାକୁ ପାଇବେ, ଯେମିତି ଆପଣ ସାବରମତୀ ରିଭର ଦେଖିବାକୁ ପାଇବେ, ଆଶ୍ରମ ଦେଖିବାକୁ ପାଇବେ, ମ୍ୟୁଜିୟମ୍ ସହିତ ଆପଣଙ୍କୁ ଲାଇବ୍ରେରୀ ମିଳିବ। ଏହା ସହିତ ଆପଣ ଯଦି ଖଦି କପଡ଼ା କିଣିବାକୁ ଚାହୁଁଛନ୍ତି, ଖଦି କପଡ଼ା ମିଳିବା ସହିତ ଆପଣଙ୍କୁ ବୁକ୍ ଷ୍ଟୋର୍ ମଧ୍ୟ ମିଳିବ, ଯେଉଁଠୁ ଆପଣ ବହିପତ୍ର କିଣିପାରିବେ। ଏଇଟା ରହିଲା ସେହି ଜାଗା ଯେଉଁଠି ଆପଣ ବିଭିନ୍ନ ପ୍ରକାର ସୂତା ତିଆରି କରିବା ଦେଖିପାରିବେ। କେତେ ସାରା ମେସିନ୍ ଅଛି, ସେଇ ସବୁ ଜିନିଷ ଦେଖିବା ସହିତ କେମିତି ସବୁ କନା ତିଆରି ହେଇଛି କିମ୍ବା କପଡ଼ା ତିଆରି ହେଇଛି, ସେଇ ସବୁ ଜିନିଷ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଏହା ସହିତ ଆପଣ ଯଦି ଏହି ଆଶ୍ରମ ଆସୁଛନ୍ତି, ତାହେଲେ ବାପୁ କେଉଁଠି ରହୁଥିଲେ, ତା ସହିତ ତାଙ୍କ ସ୍ତ୍ରୀ କସ୍ତୁରୀ ବାଇ ଏବଂ ତାଙ୍କର ରୋଷେଇ ଘର କେମିତି ଥିଲା, ଏହି ସବୁ ଜିନିଷ ମଧ୍ୟ ଦେଖିବାକୁ।